ହାଇ, ନମସ୍କାର। ଜେରକ୍ସ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲିପୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ। ଦେଖି ଆମେ ଆଜି କୀର୍ତ୍ତନ କରିବା ହେଲୁ। ଯାଇକି ଜିନିଷ ଲୋଡ଼ କରୁଛି ଆମ ଜେବି ବାବୁ।
ବଣଭୁଆ।
ବଣବୁଆ।
ଏଇଟା ବଣଭୁଆ।
ତାଙ୍କ ମୁହଁଟି ଟିକେ ଦେଖିଦେବୁ, ବଣବୁଆଙ୍କର ମୁହଁଟି ଦେଖି। ଆମର ଜିନିଷ ଲୋଡ଼ ହେଉଛି, କୀର୍ତ୍ତନ କରିବା ହେଲୁ। ବାଟରେ ବାଟରେ ଦେଖାଯିବ ଯାହା ହେବା କଥା ହବ। ଆଉ କୋଉ ଗାଁ ବାହାରିଲେ ନା କୀର୍ତ୍ତନ କରି?
ବସଲେଇ ବାହାରିଲେ ଯେତେ କୁଣ୍ଡିଆ କୁଣ୍ଡି ଯିବେ, ଆମେ ଯିବୁ ଏଠି ଦେଖି ଆଉ।
ବସଲେଇ ସମଦାର ପଟେ ବସଲେଇ ବାହାରିଲୁ କୀର୍ତ୍ତନ କରି।
ପରଜଙ୍ଗ ବ୍ଲକ।
ପରଜଙ୍ଗ ବ୍ଲକ।
ପରଜଙ୍ଗ ବ୍ଲକ ଯାଉଛି।
କଣିଆ ଯିବା କଥା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଦେଖି ଅଧା ବାଟେ ଆଇକିନି ପହଞ୍ଚିଗଲେ ନା ପିଲା।
ବର୍ତ୍ତମାନ ଆମେ ଆସି ବେଲପଡ଼ାରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ଏକ ଘରିଆ ପହଞ୍ଚିବୁ।
ଏକ ଘରିଆ କୂଳରେ ଲାଗିବୁ।
ତାପରେ ଯାଇ
ଆଉ କିଛି ଖରାପ କଥା କୁହନି, ଯାହା କଥା ଭଲ କଥା।
ତାପରେ ଆମେ ଆଉ କିଛି ସମୟ ପରେ
ନଡ଼ିଆ।
ସମଲ ବ୍ୟାରେଜ ପାଖରେ ପହଞ୍ଚିଯିବୁ। ସେଠି କିଛି
ନଡ଼ିଆ ବିକିବା।
ମାନେ ଆମର
ପାଣି ଫାଣି ଏକକ ଫେକ କରିବା।
ପାଣି ଟିକେ ପିଲେ ପିଇବେ।
ସନ୍ଧ୍ୟା ସମୟ ହେଇଗଲାଣି, ଜଳଖିଆ।
ଆମର ବର୍ତ୍ତମାନ ଦେଖ, ଏଇ ପିଲା ଅଛନ୍ତି ଜୟୀ, ବୁଝିଲେ କି? ସେ ଯାହାକି ରଙ୍କ ନାମରେ ପରିଚିତ। ତାଙ୍କ ଭାଇ ଅଛନ୍ତି ବି ଟଙ୍କ। ଆଉ ତାଙ୍କ ପାଖରେ ବସିଛନ୍ତି ରିପୁଲ। ରିପୁଲ ବସିଛନ୍ତି, ତାଙ୍କ ନିକ୍ ନେମ୍ ହେଉଛି ଗୁଡୁ। ତାଙ୍କ ବାପା ନାଁ ହେଉଛି ଶର୍ମା, ଏ ଯୋଉ ଧନୁ।
ଆଉ ଦେଖନ୍ତୁ, ଏଇ ପିଲାଟି ସିଙ୍ଗର।
ଆଉ ଟିକେ କ୍ୟାମେରା ଦିଅନ୍ତୁ, ଉପରକୁ ଟିକେ ଦେଖିବେ। ଦେଖନ୍ତୁ, ଏଇଟା ପଛ ଆଡେ ଅଛନ୍ତି ବଣଭୁଆ, ଯେ କି ସେ ଫୁକିଆ ଖଇନି ପସନ୍ଦ କରନ୍ତି। ତାପରେ ଆମର ତାଙ୍କ ପଛରେ ଅଛନ୍ତି ଶଙ୍କର ଷ୍ଟାଇଲ। ଦେଖ କେମିତି ହସୁଛନ୍ତି, ମୁଚକି ହସ, ସେ ଉପମା ଖାଆନ୍ତି, ହେଲା କି? ତାପରେ ତାଙ୍କ ପଛରେ ଅଛନ୍ତି ଆମର ତିରି, ଯେ କି ବର୍ତ୍ତମାନ ଆଉ କିଛି ଦିନ ହେଲା ନୂଆ ମନ୍ଦିରେ ଏଣ୍ଟ୍ରି କରିଛନ୍ତି। ଆଉ ତାଙ୍କ ପଛରେ ଅଛନ୍ତି ଆମର ସାଉଣ୍ଡ ଅପରେଟର ଅପାଳି ବାବୁ, ସରି, ଅଇଁଠୁ ଭାଇ।
ଅଇଁଠୁ ଭାଇ।
ଆଉ ସେ ବି ଭଲ ଅପରେଟିଂ କରୁଛନ୍ତି। ତାଙ୍କ ପଛପଟେ ଅଛନ୍ତି ଦେଖ ନଟ, ଯାହାକି ସେ ପଟ ପଟ ମାରନ୍ତି।
ଆଉ ଏପଟେ।
ଆଉ ତାଙ୍କ ପଛରେ ସାଇଡ ମ୍ୟାନେଜର ଆଉ ରୂପାଲି ତାଙ୍କ ପଛରେ ଅଛି।
ସୌଭାଗ୍ୟ ଦାସ।
ଏଆଡେ ରୂପାଲି ଡୁଙ୍ଗି ଦେ।
ଇଆଡ଼େ ଅନେଇ ଦିଅ, ଟାଟା କରିଦିଅ।
ଟାଟା କରିଦିଅ।
ସୌଭାଗ୍ୟ ଆମ ଟାଟା ଟିକେ କରିଦିଅ, କ୍ୟାମେରା।
ହଁ, ବର୍ତ୍ତମାନ ଦେଖ ସମସ୍ତେ ଯାଉଛନ୍ତି।
ତାଙ୍କ ପଛରେ ଦେଖ ଅଛନ୍ତି ସୌଭାଗ୍ୟ ଦାସ।
ଧନୁ, ପିଲୁ ଡୁଙ୍ଗରେ ଦେଖ। ବର୍ତ୍ତମାନ ସେମାନେ ଧନୁ ଡୁଙ୍ଗ ଟାଟା କର ବାସ୍। ବର୍ତ୍ତମାନ ଦେଖ, ଆମ କେନାଲରେ ଧୀରେ ଧୀରେ ପାଣି ଯାଉଛି ଆଉ ଗଛ ବଢିଆ ସୁନ୍ଦର ଲାଗୁଛି। ଏଇଠି ଦେଖ, ବର୍ତ୍ତମାନ ଆଉ ଟିକେ ଦେଖ। ବର୍ତ୍ତମାନ ଦେଖ, ଇଏ ହଉଛନ୍ତି ଆମର ଚେମଟୁ, ଆଉ ତାଙ୍କ ପଛରେ ଅଛନ୍ତି ଆମର ଫୁଟବଲ ବୁଟୁ। ତଳେ ଆଉ ତଳେ ବସିଛନ୍ତି ଆମର ଶ୍ରୀମନ୍ତୀ। ଦେଖ, ତାଙ୍କ ନିଶ ପାଚିଗଲାଣି, ହେଲେ ବି ସେ ବୁଢା ବୁଢା ହେଲେ ବି ଯମଦଣ୍ଡ ସେ ଦଉଛନ୍ତି। ଆଉ ତାଙ୍କ ସାମ୍ନାରେ ଅଛନ୍ତି ହାପି, ଯେ କି ଆମ ଡ୍ୟାନ୍ସର, ଆମର ଆଗ ଧାଡି ପିଲା। ଆଉ ତାଙ୍କ ପଛରେ ଆମର ସଲସଲି ଏଡେ ବସିଛନ୍ତି, ଦେଖ ଲୁଚି ପଡୁଛନ୍ତି।
ସଲସଲି, ସଲସଲି।
ଯାହାକି ଆମର ଭଣଜା। ଭଣଜା ଦେଖିଆ ହାତ ଧର। ଭଣଜା ବଢିଆ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ ଦେଖ ଆସି
ଯେ କି ଗୁରୁ ସାଙ୍ଗେ ସେ ଡେଲି ଦୌଡୁଛନ୍ତି।
ଯାଇ ହଉ, ଏଇତିକ ଆମର ସବୁ ପିଲା ଏମିତି ଯାଉଛନ୍ତି ନାମ କରି। ଆଉ ଇଏ ହଉଛନ୍ତି ଆମର ନଡିଆ। ହାଏ ଲିପୁ ବାବୁ।
ହେଲା ଯେ।
ଧନ୍ୟବାଦ ଭାଇ। ଆଉ ଦେଖନ୍ତୁ, ଲିପୁ ବାବୁ ପାଖରେ ଆମର ଦୁଷ୍ମନ୍ତ ବସିଛନ୍ତି।
ହଁ ତ।
କାନରେ ଇୟର କଡ ଗଳେଇଛନ୍ତି, ଦେଖ ତାଙ୍କୁ ଶୁଭୁନି କିଛି। ଇଏ ହଉଛନ୍ତି ଦୁଷ୍ମନ୍ତ, ଦେଖ।
ସମଲ ବ୍ୟାରେଜ ବ୍ରିଜ ଉପରେ ଯାଉଛୁ।
ଦେଖି ଆସିଗଲେ ସମଲ ବ୍ରିଜ, ଆମେ ବାହାରିଲୁ କୀର୍ତ୍ତନ କରି ବସୁଇ।
ବସଲେଇ।
ବସିଲେ ଏକା କଥା। ଧନ୍ୟବାଦ, ଧନ୍ୟବାଦ ଲିପୁ ଭାଇ। ଆଉ
ସମଲ ବ୍ରିଜ ଉପରେ ଯାଉଛୁ।
ହାଏ।
ଶଙ୍କରୀ ଭଞ୍ଜା।
ହାଏ ବାବାଜୀ ମାମୁଁ।
ଧନ୍ୟବାଦ। ଭିଡ଼ିଓ କରିବା।
ଏବେ ସରିଗଲା କୀର୍ତ୍ତନ, ଟାଇମ୍ ପାଖାପାଖି 11:30। ବାହାରିଲୁ।
ଭାଇ।
ବାହାରୁ ଉଠିଲେନି ଆଉ ଜିନିଷ ଲୋଡ଼ ଚାଲିଲା, ଲୋଡ଼ ହେଇକିନା ଟେକିକିନା।
ଦେଖ, ଆମର ଟୁନା ଭାଇ ନେଉଛନ୍ତି ବୋହିକିନା ଆଉ।
ଆମର ଦେଖି ପିଲୁ ବାବୁ, ତମ ତ ଝୁରୁଛି ସିଆଡ଼େ ଆଉ ଝୁରିଆ ଆଉ।
ଆମର ବର୍ତ୍ତମାନ ପିଲୁ ବାବୁ ଯିଏକି ତାଙ୍କ ଝୁଲଣ ଝୁଲୁଛନ୍ତି।
ମାମୁଁ କିରା, ଆଉ କୁହ।
ଆଉ କ'ଣ, ଆମେ ନାମ ଏବେ ସଂଘ କଲୁ, ବର୍ତ୍ତମାନ କିଛି ଖାଇ ପିଇକି ଯିବୁ ବୋଲି
ଆମ ପ୍ରସାଦ ସେବନ ହବ।
ଠିକ ଅଛି, ମୁଁ ଆଉ ଥଣ୍ଡା ଟିକେ ମତେ ହେଇଥିଲେ ସୁବିଧା ହୁଅନ୍ତା।
ଆନନ୍ଦ ଭାଇ। ଏଠି ଆଇଲ।
ଆସ, ଏଠି ଆସ ଭାଇ।
କୋଉ ଆଇଥିଲେ ନାମ କରି?
ବସଲେଇ।
ବସଲେ, ଏଇଟା କୋଉ ଡିଷ୍ଟ୍ରିକ୍ଟ?
ଢେଙ୍କାନାଳ।
ଆଚ୍ଛା, ତମେ ବହୁତ ବାଟ ତାହେଲେ ଅତିକ୍ରମ କରି ନେଇଛ। ତମେ ଅନୁଗୁଳ ଲୋକ ନା?
ହୁଁ, ଅନୁଗୁଳ ଆମ ଘର।
ଢେଙ୍କାନାଳ ଆଇଛ, ବାପରେ, ଟଟକା ହେଇଯିବ ମଣିଷ।
ଆଉ ଆଖି କାନ ପାଉନି।
ବର୍ତ୍ତମାନ ନଟ ଆଇଲେ, ନଟ କିଛି କହିବେ। ନଟ ଆସନ୍ତୁ, ଆପଣ ବି କିଛି କୁହନ୍ତୁ।
କଣ କୁହନ୍ତୁ?
କଣ କହିବା?
ଆଜି ନାମ ବିଷୟରେ କିଛି କୁହ, କଣ କେମିତି ନାମ ହେଲା?
ନାମ ଭଲ ହେଲା। ଚପଲା କୁଆଡ଼େ ଗଲା ଯେ ମୁଁ ପାଉନି କଣ?
ଏ ଲେଡି, ଆଉ ଏଠି।